ଓଡ଼ିଶା ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ଗର୍ଭବତୀ ନାରୀ, ଯେଉଁମାନେ ସନ୍ତାନ ସମ୍ଭବା ବା ସନ୍ତାନ ପ୍ରସବା, ସେମାନେ ବିଶେଷ କରି କେତେ ଗୁଡ଼ିଏ ନୀତି ନିୟମକୁ ମାନିବା ଆବଶ୍ୟକ। ଯେଉଁମାନେ କନସିଭ୍ କରିଛନ୍ତି, ଯେଉଁ ମାଆମାନେ ତାଙ୍କର ଗର୍ଭରେ ସନ୍ତାନ ରହିଛି, ସେମାନେ ଗ୍ରହଣ ସମୟରେ ବିଶେଷ ନୀତି ନିୟମ ମାନିବା ଆବଶ୍ୟକ। କେବେ ହେଲେ ଆପଣ ଦିବା 1 ଘଣ୍ଟା 53 ମିନିଟ୍ ପରେ ବାହାରକୁ ଯାଆନ୍ତୁ ନାହିଁ। ଘର ବାହାରକୁ ଯିବାକୁ ଆପଣ ଆଭଏଡ଼ କରନ୍ତୁ। ଇଏ ହେଉଛି ପ୍ରଥମ କଥା। ଆପଣ କୌଣସି ଛୁରୀ ବା କୌଣସି ଧାରୁଆ ଅସ୍ତ୍ରରେ କୌଣସି ଫଳ, ପରିବା ଇତ୍ୟାଦି କାଟନ୍ତୁ ନାହିଁ। ଯେଉଁ ମାଆମାନେ ଆମର ପ୍ରେଗନେଣ୍ଟ ଅଛନ୍ତି ବା ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ନିୟମ ରହିଛି। ଏବଂ ବିଶେଷ କରି ଯେତେବେଳେ ଚନ୍ଦ୍ର ଗ୍ରହଣ ହେଉଛି, ରାତ୍ର ସମୟରେ ଆପଣ ଖୋଲା ଆକାଶ ତଳକୁ ଯାଆନ୍ତୁ ନାହିଁ। ନୀତି ନିୟମ ମାନନ୍ତୁ, ଦେବନୀତି କରନ୍ତୁ ନାହିଁ। ଧୂପ ବା ସନ୍ଧ୍ୟା ଧୂପ ମଧ୍ୟ ଏଇ ଦିନ ଦେବା ଉଚିତ ନୁହଁ। ଏସବୁ କାର୍ଯ୍ୟ ଆପଣ ବନ୍ଦ ରଖନ୍ତୁ ଏବଂ ଗ୍ରହଣ ସମୟରେ ଆପଣ ବାହାରକୁ ବାହାରନ୍ତୁ ନାହିଁ। ସନ୍ତାନ, ଉତ୍ତମ ସନ୍ତାନ ପ୍ରାପ୍ତି ପାଇଁ ବା ସନ୍ତାନ ସୁଯୋଗ୍ୟ ସନ୍ତାନ ହେବା ପାଇଁ ଆପଣ ଗ୍ରହଣ ଯେତେବେଳେ ଲାଗିଛି, ସେ ସମୟରେ ମନ ଭିତରେ ଆପଣ ବାଳ ମୁକୁନ୍ଦଙ୍କୁ, ବାଳ ଗୋବିନ୍ଦଙ୍କୁ ଧ୍ୟାନ କରନ୍ତୁ, ସନ୍ତାନ ଗୋପାଳଙ୍କୁ ମନ ଭିତରେ ଧ୍ୟାନ କରନ୍ତୁ। ଆସନଟିଏ ପକାଇ, ଠାକୁର ଘରେ କରିବା ଦରକାର ନାହିଁ, ଠାକୁର ଘର ବନ୍ଦ ରଖନ୍ତୁ। ଯେକୌଣସି ଆପଣ ପରିଷ୍କାର ସ୍ଥାନରେ ବା ବେଡ଼ରୁମ୍ରେ ବି ଶେଜ ତଳେ, ଖଟ ତଳେ ଆପଣ ଆସନଟିଏ ପକାଇ ବାଳ ମୁକୁନ୍ଦଙ୍କୁ ଧ୍ୟାନ କରନ୍ତୁ, ସନ୍ତାନ ଗୋପାଳଙ୍କୁ ଧ୍ୟାନ କରନ୍ତୁ, ସନ୍ତାନ ଗୋପାଳଙ୍କ ମନ୍ତ୍ରକୁ ମନେ ମନେ ଜପ କରନ୍ତୁ। ଦେଖିବେ ନିଶ୍ଚୟ ଶୁଭଫଳ ପାଇପାରିବେ। ବିଶେଷ କରି ଯେଉଁ ସମୟରେ ଗ୍ରହଣ ଲାଗିଥାଏ, ସେହି ସମୟରେ ଯଦି ଆମେ କୌଣସି ମନ୍ତ୍ରକୁ ମନ ଭିତରେ ଉଚ୍ଚାରଣ କରିବା, ଭଗବାନଙ୍କୁ ଆରାଧନା କରିବା, ଏହା ହେଉଛି ସବୁଠାରୁ ପ୍ରକୃଷ୍ଟ ସମୟ ଈଶ୍ୱରଙ୍କର କୃପା ପ୍ରାପ୍ତି ପାଇଁ। ଏହି ସମୟରେ ଆପଣମାନେ ସଦୁପଯୋଗ କରନ୍ତୁ, ଆପଣଙ୍କ ଜୀବନ କୁଶଳ ମଙ୍ଗଳ ହେବ। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ସମସ୍ତ ଗ୍ରହରିଷ୍ଟରୁ ଆପଣ ମୁକ୍ତ ରୁହନ୍ତୁ। ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ।